ଲକଡାଉନ ନିୟମକୁ ନମାନି ପୋଲିସ ସହ ଯୁକ୍ତିତର୍କ କଲେ ମହିଳା। ଦଶପଲ୍ଲାରେ ପୋଲିସ ଚେକିଂ ବେଳେ ଜଣେ ମହିଳାଙ୍କ ସ୍କୁଟିକୁ ଅଟକାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ମହିଳା ଜଣକ ହେଲମେଟ୍ ପିନ୍ଧିନଥିବା ବେଳେ ମାସ୍କ ବଦଳରେ ମୁହଁରେ ଓଢ଼ଣୀ ବାନ୍ଧିଥିଲେ। ହେଲମେଟ୍ ପାଇଁ ପୋଲିସ ଚାଲାଣ କାଟିବାରୁ ପୋଲିସଙ୍କ ସହ ମହିଳାଙ୍କ ଯୁକ୍ତିତର୍କ ହୋଇଥିଲା। ପରେ ଘଟଣାସ୍ଥଳରୁ ମହିଳା ଜଣକ ଚାଲିଯିବାର କିଛି ସମୟ ପରେ ପୁନର୍ବାର ମହିଳା ଜଣକ ପୋଲିସ ପାଖକୁ ଆସିଥିଲେ। କେହି ଜଣେ ଭିଜିଲାନ୍ସ ଡିଏସ୍ପିଙ୍କୁ ମହିଳା ଜଣକ ନିଜ ଫୋନ୍ ଲଗାଇ ଦଶପଲ୍ଲା ପୋଲିସକୁ କଥା ହେବା ପାଇଁ କହିଥିଲେ। ଥାନାଧିକାରୀ ଫୋନ୍ରେ କଥା ହୋଇ ମହିଳାଙ୍କ ବ୍ୟବହାର ସମ୍ପର୍କରେ ଓ ଆଇନ ଉଲ୍ଲଂଘନ କଥା ଉକ୍ତ ଭିଜିଲାନ୍ସ ଅଧିକାରୀଙ୍କୁ କହିଥିଲେ। ତେବେ ପୋଲିସ ମହିଳାଙ୍କୁ ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ସାର୍, ନିଅନ୍ତୁ ସାର୍, କଥା ହୁଅନ୍ତୁ ସାର୍।
ଆଜ୍ଞା, ସାର୍, ସେ ଡ୍ୟୁଟି କଲାବେଳେ କିଛି ଦରକାର ମୋ ସାର୍, ହେଲମେଟ୍ ତ ପିନ୍ଧିନାହାନ୍ତି। ଆଜ୍ଞା, ଲୋକମାନେ ସେମାନେ ଦେଲେ ସାର୍, ଆମେ ଛାଡ଼ିଦେବୁ, ଆମେ କ'ଣ ଲୋକ ଯାଉଛନ୍ତି। ସେ ପୁରା ବାଡ଼େଇଲା ଭଳିଆ କଥାବାର୍ତ୍ତା ସାର୍ ସମସ୍ତ ସାର୍। ତାପରେ ହେଲମେଟ୍ ନାହିଁ ସାର୍, ତାପରେ ଇଏ ନାହିଁ।
ଗାଡ଼ିର ଇନ୍ସୁରାନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ। ଲର୍ଣ୍ଣିଂ ଆପ୍ଲାଏ କରିଥିଲି, ତମେ ମୋବାଇଲରେ।
ଆଜ୍ଞା।
ଲର୍ଣ୍ଣିଂ ଆପ୍ଲାଏ କରିଥିଲି, ଲର୍ଣ୍ଣିଂ ମଧ୍ୟ ପକେଇ ସାର୍।
ଯାଆନ୍ତୁ ଆପଣ, ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ନାଇଁ, ଲର୍ଣ୍ଣିଂ ଆପଣ ଡିଏଲ୍ ପାଇଁ କେହି କାଟିନାହାନ୍ତି ଆପଣ କେବଳ ହେଲମେଟ୍ ପାଇଁ କାଟିଛନ୍ତି ହେଲା।
ଲର୍ଣ୍ଣିଂଟା ସାର୍, ଆପଣ କହିଲେ ଡ୍ରାଇଭିଂ
ଆପଣ ଏବେ ହେଲମେଟ୍ ପିନ୍ଧିଲେ କି ମ୍ୟାଡ଼ାମ୍?
ଦେଖନ୍ତୁ, ଆପଣ ଦେଖିଦିଅନ୍ତୁ, ଆପଣ।
ନାଇଁ, ଲର୍ଣ୍ଣିଂ ନାହିଁ, ମୁଁ ଆପଣ ସେ ଫାଇନ୍ଟା ଦେଖନ୍ତୁ କ'ଣ କଟା ହେଇଛି ଆପଣଙ୍କର।
ଆପଣ ଦେଖନ୍ତୁ ସେ। ହଁ।
ଆପଣ ଫାଇନ୍ଟା ଦେଖିଦିଅନ୍ତୁ କ'ଣ କଟା ହେଇଛି ଦେଖିଦିଅନ୍ତୁ।
ସାର୍ ପିନ୍ଧୁଛନ୍ତି।
ଥାନା
ସେ କହିଲେ ଗାଡ଼ିଟାକୁ ଅଟକେଇ ଦେବେ। ଗାଡ଼ିଟାକୁ ଅଟକେଇ ଦେ ମାନେ କ'ଣ? ଗାଡ଼ିଟାକୁ ଅଟକେଇ ଦେଲେ ଆପଣ ମୁଁ ତ କହୁଛି, ମଗୁଛି, ମୁଁ କହୁଛି ମୋର ହେଲମେଟ୍ ଆଣିନି। ମୁଁ ପଳେଇ ଆସିଲି ଘରୁ ତରତର ହେଇକି। ମୁଁ କହିଲି ସାର୍, ଗାଡ଼ିଟା ମୋର ଏଠି ସାର୍ ଘର, ମୁଁ ଲୋକାଲ ପିଲା, ମୁଁ ସାର୍ ବ୍ୟାଙ୍କ ଯାଉଛି, ବ୍ୟାଙ୍କ ଯାଉଛି ଗଲା ପରେ ତାପରେ ଆପଣ ଆସିବେ, ରିସିପ୍ଟ କାଟିକି, ରିସିପ୍ଟ କାଟିବେ, ସାର୍, ରିସିପ୍ଟ କାଟିବେ। ନାଇଁ, ରିସିପ୍ଟ କାଟିବେ, ତାପରେ ଫୁଲ ରିସିପ୍ଟ କାଟିବେ।
ପଇସା ନେଇଛନ୍ତି ଆପଣ ମ୍ୟାଡ଼ାମ୍? ପଇସା ନେଲେ ମ୍ୟାଡ଼ାମ୍?
ବଜାରକୁ ଆସୁଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଚାଲି ଚାଲି ଆସି ନିଅନ୍ତୁ। ମୋଟର ସାଇକେଲ ବ୍ୟବହାର କଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଆପଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ।
ନୟାଗଡ଼ରୁ ଦିଲୁ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।